ତମକୁ ମୁଁ ଡାକିକି ଆଣିଲି, ମୋ ସାଙ୍ଗରେ ଯୁଦ୍ଧ କରିବା ଆସ। ତମେ କହିଲେ ମୁଁ ଧନୁ ଧରିବିନି ନା ଯୁଦ୍ଧ କରିବିନି। କଣ ପାଇଁ? ନା ମୋ ଭାଇମାନଙ୍କ ସାଙ୍ଗରେ ଯୁଦ୍ଧ କରିବି, ମୋ ଦାଦାମାନଙ୍କ ସାଙ୍ଗରେ ଯୁଦ୍ଧ କରିବି, ମୋ ବଡ ବାପା, ମାମୁଁ, ମୋ ଗୁରୁ, ଏଇମାନଙ୍କ ଜେଜ, ଏଇମାନଙ୍କ ସାଙ୍ଗରେ ଯୁଦ୍ଧ କରିବି। ମୁଁ ଯୁଦ୍ଧ କରିବି, ମନା କରିଦେଲେ। ଯେତେବେଳେ ମନା କରିଦେଇଛନ୍ତି କିଏ? ଅର୍ଜୁନ ଆଜି ମନା କରିଦେଇଛନ୍ତି ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ ବୁଝୁଛନ୍ତି କଣ ନା ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, କାମାତ୍ କ୍ରୋଧାଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହୋ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଧ୍ୟାୟତ ବିଷୟାନ ପୁଂସଃ, ଯେତେବେଳେ ଏ ଜୀବ, ଯେତେବେଳେ ପୁରୁଷ ବିଷୟରେ ଛନ୍ଦି ହେଇଯାଏ, କୌଣସି ବିଷୟ ବାସନା ଦେହରେ ବାନ୍ଧି ହେଇଯାଏ, ତାହା ଈଶ୍ୱର ହେଇପାରିବେ, ତାହା ସଂସାର ହେଇପାରେ। ଦିଟା ବିଷୟ, ଗୋଟିଏ ଈଶ୍ୱର, ଗୋଟିଏ ସଂସାର। ଯଦି ଈଶ୍ୱରଙ୍କ ବିଷୟରେ ଆମେ ବାନ୍ଧି ହେଲେ ଘର ଦ୍ୱାର ଛାଡ଼ି ଆମେ ସନ୍ନ୍ୟାସ ନେଇଯିବା। ଯଦି ସଂସାରରେ ବାନ୍ଧି ହେଇଗଲେ ତାହେଲେ ଆମେ ବିରାଟ ସଂସାରୀ ହେଇଯିବା। ମନେ ରଖ, ସଂସାରୀ ହେଉଛନ୍ତି ତ୍ୟାଗୀ ମାନଙ୍କ ଠାରୁ ଉର୍ଦ୍ଧ୍ୱରେ, ସଂସାରୀ ମାନେ ତ୍ୟାଗୀ ମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ ଇଏ ଜୀବ କୌଣସି ବିଷୟ ବାସନାରେ ବାନ୍ଧି ହେଇଯାଏ, ସେତେବେଳେ କଣ ନା ସଙ୍ଗ କରିବା ପାଇଁ ତାର ଇଚ୍ଛା ହୁଏ। ସଙ୍ଗସ୍ତେଷୁ ଉପଜାୟତେ, ବିଷୟାନ ଧ୍ୟାୟତ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। କୌଣସି ବିଷୟ ବାସନାରେ ଯେତେବେଳେ ବାନ୍ଧି ହେଇଯାଏ, ତାର ମନରେ କିଛି ଗୋଟେ ଆସକ୍ତି ଆସିଯାଏ, ସେତେବେଳେ ତାର ଗୋଟେ ସଙ୍ଗ କରିବା ପାଇଁ ଇଚ୍ଛା ହୁଏ। ଏକାଟିଆଟା କଣ ପିଇବାକୁ ଭଲ ଲାଗେ, ଏକାଟିଆଟା ଖାଇବାକୁ ଭଲ ଲାଗିବ। ତେଣୁ କଣ କରିବା ନା ଦି ଚାରି ଜଣ ସାଙ୍ଗ ହେଇଯିବା, ଦି ଚାରି ଜଣ ସାଙ୍ଗ ହେଇକରି ଆମେ ସେ କାର୍ଯ୍ୟଟା କରିବା। ହରିନାମ ହେଲେ ଜଣେ ଏକାଟିଆ କରିପାରିବ କି? ତାକୁ ଦି ଚାରି ଜଣ ଦରକାର। ଫିଷ୍ଟ କରିବାକୁ ଗଲେ ଦି ଚାରି ଜଣ ନହେଲେ ଭଲ ନ ଲାଗିବନି। ଚା ଟିକେ କରି ଖାଇବାକୁ ହେଲେ ଦି ଚାରି ଜଣ ନହେଲେ ଭଲ ଲାଗିବନି। ତେଣୁ ସେଇଭଳିଆ ଯେତେ ବୋଲିକି କହିପାରୁନି, ଆପଣମାନେ ଅନୁଭବ କରୁଥିବେ, ସେଇଭଳିଆ ଯେତେ ସବୁର ଗୋଟେ ସଙ୍ଗତ ଅଛି, ବିନା ସଙ୍ଗତରେ କରି ହୁଏ ନା। ଭଗବାନ କୃଷ୍ଣ ବୁଝାଉଛନ୍ତି ଅର୍ଜୁନରେ, ସଙ୍ଗତର ଆବଶ୍ୟକତା ରହିଛି ସବୁବେଳେ। କେତେବେଳେ ନା ଜୀବ ଯେତେବେଳେ ବିଷୟରେ ପଡ଼ିଯାଏ ଏବଂ ବିଷୟରେ ପଡ଼ିଯାଏ, ସେତେବେଳେ ସଙ୍ଗର ଆବଶ୍ୟକତା ସେ ଅନୁଭବ କରେ। ସଙ୍ଗ ଆବଶ୍ୟକତା କଲା ପରେ କଣ ନା ଗୋଟେ ବିରାଟ ସଙ୍ଗ ସୃଷ୍ଟି କରିନିଏ। ସେ ସଙ୍ଗ ଦ୍ୱାରା କଣ ହୁଏ ନା ସଙ୍ଗାତ୍ ସଞ୍ଜାୟତେ କାମ। ଯେତେବେଳେ ସଙ୍ଗ ସୃଷ୍ଟି କରୁ, ସେ ସଙ୍ଗ ଦେହରୁ କାମନାର ଉଦ୍ଭବ ହୁଏ। କଣ ନା ହେ କଣ କରିବା ଭାଇ, ସାଙ୍ଗ ହେଇକି ସବୁବେଳେ ଏମିତି ବସିକି ଖାଇଲେ, ପିଇଲେ, ଶୋଇଲେ, ବୁଲିଲେ, ନାଚିଲେ, ଗୀତ ତାମସା କଲେ ହବ ହବ? କିଛି ଗୋଟେ କାମ କରିବା ନା କଣ ନା ଫେରେ ଇଏ ଚଳିବ କେମିତି? ପେଟଟା ଚଳିବ କେମିତି? ପରିବାର ଚଳିବ କେମିତି? କିଛି ଆବଶ୍ୟକତା ଅଛି ନା ନାହିଁ? ତେଣୁ କାମନା ସୃଷ୍ଟି ହେଲା। କାମାତ କ୍ରୋଧାଭିଜାୟତେ। କାମନା ସୃଷ୍ଟି ହେଲେ କାମରୁ କଣ ନା କ୍ରୋଧ ସୃଷ୍ଟି ହୁଏ। କାହିଁକି କ୍ରୋଧ ସୃଷ୍ଟି ହୁଏ ନା କାମନାର ଯୋଉଠି ପୂର୍ତ୍ତି ନ ହୁଏ, କାମନା ଯୋଉଠି ପୂରଣ ନ ହୁଏ, କଣ କରିବା? ଆଉ ଗୋଟେ ଆଶା କରିକି ଯାଇଥିଲେ କାମଟା ମନ୍ତ୍ରୀଙ୍କ ପାଖକୁ ଗଲେ ହବ। ପୁରା ଆମେ 10-50 ଜଣ ସାଙ୍ଗ ହେଲେ ମନ୍ତ୍ରୀଙ୍କ ପାଖକୁ ଗଲେ କଣ କରିବା, ଆମର ଏ ଆଶ୍ରମ ଘରଟା କେମିତି ହେଇଯିବ। ସାଙ୍ଗ ସୁଙ୍ଗା ହେଇକି ଗଲେ, ଯାଇ ପହଞ୍ଚିଲେ ମନ୍ତ୍ରୀଙ୍କ ପାଖରେ, ଟଙ୍କା ଖର୍ଚ୍ଚ ହେଲା, ଗାଡ଼ି ଭଡ଼ା ଦେଲେ, ଆମର ଜଳଖିଆ ଖାଇବା ଠାରୁ ପ୍ରସାଦ ପାଇବା ଠାରୁ ଗୁଡ଼ାଏ ଖର୍ଚ୍ଚ ଆଜ୍ଞା ଆମର ହେଇଗଲା। ଆମେ ଯାଇ ପହଞ୍ଚିଲୁ ନେତାଙ୍କ ପାଖରେ। ପହଞ୍ଚିଲା ପରେ ନେତା କଣ କଲେ? ହଉ ହେଲା, ଦେଖିବା ରୁହ, ସେ ଇଲେକ୍ସନ ଯାଉ କରିବା। ଇଏ କଣ କରିବା? ଶଳା ଆମର ଯାଇ ଟଙ୍କା 10,000 ଥିଲେ ଇଟା 2000 ଖଣ୍ଡେ ଆଣିକିରି ହେଲେ କାମ କରିଥାନ୍ତେ, ତାକୁ ଆଣିପାରିଲେନି। ତେଣେ ଟଙ୍କାଟା ସିଆଡ଼େ ଗାଡ଼ି ଭଡ଼ା ଖାଇବା ପିଇବାରେ ପଳେଇଲା। ନେତା କହିଲେ ଇଲେକ୍ସନ, ଯଦି ଇଲେକ୍ସନ ସେ ହାରିଗଲେ ତାହେଲେ ଆମ ଟଙ୍କା ତ ଗଲା ନା, ମିଳିବାର ବି ଆଶା ନାହିଁ। ତେଣୁ କଣ ନା ମନ ଭିତରେ କାମାତ କ୍ରୋଧାଭିଜାୟତେ, କାମନା ପୂରଣ ହେଲା। ଯାଇଥିଲେ।
ଯଦି ପୂରଣ ନହେଲା, କାମାତ କ୍ରୋଧାଭିଜାୟତେ, ସାଙ୍ଗେ ସାଙ୍ଗେ କଣ ନା ରାଗ ସୃଷ୍ଟି ହେଲା। କ୍ରୋଧାଭିଜାୟତେ, କାମନା କ୍ରୋଧ ସୃଷ୍ଟି ହେଇଗଲା। ଯେତେବେଳେ କ୍ରୋଧ ସୃଷ୍ଟି ହେଇଗଲା କାମନା ଭିତରୁ, କ୍ରୋଧ ହେଇଗଲେ କଣ ନା ସ୍ମୃତି ବିଭ୍ରମ।